ହାଇ, ହ୍ୟାଲୋ, ନମସ୍କାର, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି 19 ତାରିଖ, କାଲି 20 ତାରିଖ, ମାର୍ଚ୍ଚ 20, ପଖାଳ ଦିବସ ସମସ୍ତେ ଜାଣିଥିବେ। ଆଉ ଓଡ଼ିଆଙ୍କ ପାଇଁ ପଖାଳର ମହତ୍ତ୍ୱଟା କ'ଣ ଆପଣମାନଙ୍କୁ ମୋତେ ଆଉ କିଛି କହିବା ପାଇଁ ବି ପଡ଼ିବନି, ସମସ୍ତେ ଜାଣିଥିବେ। ତ କାଲି ଯେହେତୁ ସୋମବାର ପଡ଼ିଯାଉଛି, ତ ମୁଁ ସୋମବାର ଓଷା କରେ, ପିଆଜ ରସୁଣ ବିଲକୁଲ ବି ଖାଏନି। ତ ସେଥିପାଇଁ ଆଉ ପଖାଳ ସହିତ ପିଆଜ ରସୁଣ ବାଲା କିଛି ଯଦି ଜିନିଷ ନ ହେଇଥିବ ତ ବିଲକୁଲ ଟେଷ୍ଟ ଆସିବନି। ତ ସେଥିପାଇଁ ଆଜି ଆମେ ପଖାଳ ଦିବସଟାକୁ ସେଲିବ୍ରେଟ୍ କରିଦେଉଛୁ। ଆଉ ପଖାଳ ସେମିତି ଆମ ଘରେ ଖାଇବା ବାଲା ସେମିତି କେହି ନାହାନ୍ତି, ସମସ୍ତଙ୍କୁ ଥଣ୍ଡା ହେଇଛି, କେବଳ ଏକା ମୁଁ ହିଁ ଖାଇବି। ଏବେ ପୁଣି ଚୁଟି ଧୋଇ ପକେଇଛି, ତାପରେ ପଖାଳ ଖାଇକି ଏକାଥରେ ଶୋଇପଡ଼ିବି ଶାନ୍ତିରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ପଖାଳ ପାଇଁ ହିଁ ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି। ଏବେ ବାଜିଗଲାଣି 12ଟା ବାଜିଗଲାଣି। ମା ଭାତ ଖାଇବା ପାଇଁ, ତାଙ୍କ ପାଇଁ ଭାତରେ ସେ କ'ଣ ସବୁ ପିତା ଗମାକା ବନଉଛନ୍ତି। ତ ସିଏ ବନେଇ ସାରିଲା ପରେ ତାପରେ ମୁଁ ମୋ ପ୍ରିପାରେସନ୍ ଷ୍ଟାର୍ଟ କରିବି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ରାନ୍ଧୁଛି। ଏଇପଟେ ଆମର ବସିଛି ଗୋଲ ଆଳୁ ଭଜା। ଏଇଠି ଏବେ ବାଇଗଣ ପୋଡ଼ା ହେଉଛି, ତାପରେ ଏବେ ବିଲାତି ପୋଡ଼ାଯିବ। ଆଉ ଏବେ ମସଲା କିଛି କଷିକି ରଖିଛି, ଏଇଟା ଗୋଟା ଭେଣ୍ଡି ମସଲା କରାଯିବ। ଏମିତିକି ଓଡ଼ିଆ ନଥିବେ ଯାହାଙ୍କୁ କି ପଖାଳ ଖାଇବାକୁ ଭଲ ଲାଗୁନଥିବ, କିନ୍ତୁ ଅଛନ୍ତି। ଚାଲନ୍ତୁ, ମୁଁ ତାଙ୍କୁ ଆପଣମାନଙ୍କୁ ଦେଖାଉଛି। ଯିଏକି ପଖାଳ ଖାଆନ୍ତିନି, ତାଙ୍କୁ ପଖାଳ ବିଲକୁଲ ବି ଭଲ ଲାଗେନି। କାହିଁକି? ତମେ ଓଡ଼ିଆ ନା ଆଉ କ'ଣ ତମେ?
ନା ନା।
ଓଡ଼ିଆ ନୁହେଁ କି ଯିଏକୁ ପଖାଳ ଖାଇବା ପାଇଁ ଭଲ ଲାଗେନି? ହଁ, ଆଉ ଜଣେ ବି ଅଛନ୍ତି, ଆଉ ଗୋଟେ ବି ମୋ ଭାଇ ଅଛନ୍ତି, ଟୁବଲୁ ଭାଇ। ସିଏ ବି କହିବେ ପଖାଳ କେମିତି ଖାଆନ୍ତି, କ'ଣ ପାଣିରୁ ଖୋଜି ଖୋଜିକି ଭାତକୁ ଖାଇବ ନା କ'ଣ ପଖାଳ? ସେମିତି ପଖାଳର ମଜା ହିଁ ସେମାନେ ଜାଣିନାହାନ୍ତି କ'ଣ। ଗୋଲ ଆଳୁ ଭଜା ସରିଲା, ଏବେ ଏଥିରେ ଗୋଟା ଭେଣ୍ଡି ମସଲା ଭଜା ଯିବ। ମୋର ଏଇଟା ବହୁତ ପସନ୍ଦ। ପଖାଳ ସହିତ ଯେତେ ଆଇଟମ୍ ହେଉନା କାହିଁକି, ଯଦି କଞ୍ଚା ଲଙ୍କା ରସୁଣ ଛେଚା ପକେଇକି ଯଦି ବଢ଼ି ଚୁରା ଟିକେ ନ ହେଲା, ତାହେଲେ ପଖାଳର ଆଉ ମଜା କେଉଁଠି? ସବୁ ଆଇଟମ୍କୁ ସେ ଫିକା ପକେଇଦେବ। ତାର ଯେଉଁ ସ୍ମେଲ୍, ତା କଞ୍ଚା ଲଙ୍କା ରସୁଣର ଯେଉଁ ସ୍ମେଲ୍ ବଢ଼ି ଚୁରା ସହିତ, ତା ପୁଣି ପଖାଳ ସହିତ, ଆପଣମାନଙ୍କୁ କ'ଣ କରିବି କ'ଣ କହିବି ସମସ୍ତେ ତ ଜାଣିଥିବେ। ଆଉ ମୁଁ ଠିକ୍ କହିଲି କି ନାହିଁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଏଇଟା ବହୁତ ଟାଇମ୍ ଟେକିଂ। ଏବେ ଛୁଇଁରେ କ'ଣ କରିବା, ଗୋଟେ ଚାମଚ ଟିକେ ବେସନ ପକାଇ ନେବା। ଆଉ ତାପରେ ସେଥିରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଚାଉଳ ଗୁଣ୍ଡ ଯଦି ନଥିବ ତାହେଲେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ଟିକେ ହଳଦୀ, ଟିକେ ଲୁଣ, ଟିକେ ଲୁଣ ନୁହେଁ, ମାନେ ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ଏବେ ଅଳ୍ପ ଟିକେ ପାଣି ଛିଞ୍ଚିକି ଆଉ ଗୋଳେଇ ନେବା। ବର୍ତ୍ତମାନ ତେଲ କଢ଼େଇ ଗରମ ହେଇସାରିଲାଣି ଆମର। ଏବେ ଏଗୁଡ଼ା ନେଇକିନା ଏବେ ଏଥିରେ ଛାଣିଦେବା। ଜିନିଷଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ବନା ହେଉଛି। ଏଇଟା ମୋ ବଡ଼ ମା କହିଲେ ମାଆଙ୍କୁ କି ଏଇ ଟାଇପ୍ର ବନା ଭଲ ଲାଗିବ। ଦେଖା ତ ଯାଉଛି ଭଲ ଲାଗିଲା ଭଳିଆ, I Hope କି ଭଲ ହିଁ ଲାଗିବ। ଏବେ ମୋର ସବୁ ସରିଗଲାଣି। ଏବେ ଖାଲି ସେ ଯେଉଁ ବାଇଗଣ ବିଲାତି ପୋଡ଼ିଥିଲି ତାକୁ ପିଆଜ ପକେଇକି ଏବେ ଚଟୁଣି କରିବି ତାକୁ। ଆଉ ସେମିତି ଆଉ କିଛି ସେମିତି ବନାଯିବନି। ଆଉ ଆମ୍ବ ଖଟା ଅଛି, ବାସ୍ ଏତିକି ହିଁ। ତାପରେ ପଖାଳ ପ୍ଲେଟ୍ ରେଡ଼ି ହେବ। ପଖାଳରେ ଗୋଟେ ଛୁଙ୍କ ଦେବି, ବାସ୍ ସରିଲା। ତାପରେ ପଖାଳରେ ଏଇଠି ଛୁଙ୍କ ଦିଆ ସରିଗଲାଣି। ଏବେ ଯାଉ ପୁରା ଲଞ୍ଚ ଟାଇମ୍ରେ ହିଁ ମୋର ସବୁ କାମ ସରିଯାଇଛି। ପୁରା 2ଟା ବାଜିଛି, ସବୁ କାମ ସରିଗଲାଣି। ଏବେ ହିଁ ସମସ୍ତେ ଖାଆନ୍ତି ଆମର। ଆଉ ଏବେ ଯାଉଛି ଟିକେ ଫଟୋ ଉଠେଇବି, ଗୋଟେ ଭିଡ଼ିଓ ବନେଇବି। ମାଉ ଇଏ ଦେଖନ୍ତୁ, ଦେଖନ୍ତୁ ବସିକି ଇଏ କ'ଣ କରୁଛି ପାଗଳି। ତ ବାହାଘର ହେଉଛି ନା କ'ଣ? ତ ବାହାଘର ହେଉଛି ନା ମାମା? ଏଠି ଆମର ସବୁ ରେଡ଼ି ହେଇଯାଇଛି, ଏବେ ଖାଲି ଖିଆଯିବ। ଅଳ୍ପ ଟିକେ ମୋତେ ଖାଲି ଦିଅ, ଆଉ ବେଶୀ ଦିଅନି।
ରହିଥା, ମୁଁ ତାଙ୍କର କାଢ଼ି ଦେଇଦିଏ।
ସମସ୍ତେ ଖାଇବା ପାଇଁ ବସିଲେଣି, କିନ୍ତୁ ମୁଁ ଫଟୋ ଉଠେଇବା ପାଇଁ ବସିଛି। ଏଠି ସମସ୍ତେ ୱେଟ୍ କରିକି ରହିଛନ୍ତି।
ଗୋଳେଇକି ତୋର ବାବାର।
ମାଉ, ପଖାଳ ଖାଇବୁ? ପଖାଳ ଖାଇବୁ? ଆରେ ନା, ସେ ଖାଇବନି। ସେ ଚିଚି ଖାଇକି ଆସିଛି। ତୁ ଚିଚି ଖାଇକି ଆସିଛୁ ନା ମାମା? ମୋ ଚିଚି କାଇଁ?
ନାଇଁ।
ଖାଇ ଦେଇଛୁ। ଆଉ ମୁଁ ଚଚ ଦେବିନି? ମତେ ଚିଚି ଦେଲୁନି, ମୁଁ ତତେ ଚଚ ଦେବିନି।
ଖାଇଯାଇଛି।
ଖାଇଦେଇଛି, ଖାଲି ସବୁ ଖାଇଦେଇଛି ପାଗିଲି। ନା, ପଖାଳ ଲୁଣ ପକେଇନି ମୁଁ।
ଦେ, ପକେଇନି, ଦେ ଗୋଳା ତାଙ୍କୁ।
କି ଲୋକ ମୋ ମା, ତାଙ୍କର ବଢି ତାଙ୍କ ଶତ୍ରୁ। ମୋର ସବୁ ଏଇ ଗୋଟେ ସାଇଡକୁ ମୁଁ ନେଇଯାଏ।
ନେ।
ଏତେ ଗୁଡ଼ା ଭେଣ୍ଡି ମୁଁ ଖାଇବି ନା କ'ଣ? ଏଇ ପଖାଳଟା ବାବାଙ୍କୁ ବାଢ଼ି ଦିଅ।
ମୁଁ ଗୋଟାଏ ମୁଁ ଖାଇଲେ କି ଏଠି ଗୋଟାଏ ଭେଣ୍ଡି ଖାଇବି? ମତେ ଏତେ ମୁଁ ଭଲ ଇଚ୍ଛା ହଉନି, ଇଚ୍ଛା ହଉନି ଭଲ।
ବାବାଙ୍କୁ ପଖାଳ ଆକ୍ଚୁଆଲି ବହୁତ ପସନ୍ଦ। ତାଙ୍କର ଯେହେତୁ ଡାଇବେଟିସ୍, ସେ ଖାଇପାରନ୍ତି, ସେ ପାଇଁ ତାଙ୍କୁ ରୁଟି ଆଉ ପଖାଳ ମିଶେଇକି ଖାଇବେ ସିଏ। ଏଇଟା ମୁଁ ଖାଇବି।
ଏଇଟା ତତେ ଦେବି ନା ଏଇ ବେଲାଟା?
ହଉ, ଦେଇଦିଅ।
ହଁ, ତୋର ତ ଗୋଟେ ଟିକେ ନାକରୁ ଖାଇବୁ।
ହଁ, ମୋର ତ ଅଳ୍ପ।
ହଁ, ଆଉ ଟିକେ ଦେଇଦେ ର, ଏତିକି ପଖାଳ ଖାଇବୁ ନା?
ନା ନା, ଥାଉ ଥାଉ, ମୁଁ ଏତେ ଖାଇପାରିବିନି।
ଆସିକି ଏତେ ଗୁଡ଼ା ହେଲାଣି। ଏଇ ଭୃଷଙ୍ଗ ପତ୍ର ଏଠି ବୁଢା ଇଏ।
ସେଇଟା ମୋତେ ଦିଅ, ମୁଁ ଖାଇବି। ସେ ଭୃସଙ୍ଗ ପତ୍ର ଚୋବେଇବି ତାକୁ।
ହୁଁ, ଚୋବା ତୁ।
ଭେଣ୍ଡି ତୁମେ ନେଇଯାଅ।
ମତେ ଗୋଟାଏ ଦେ, ଏଇ ଥାଳି କଡ଼ାରେ ଗୋଟେ କାଢି ଦେ।
ମୋ କାନ କୁଣ୍ଡେଇ ହେଲା।
ହଁ, ହବ ତ ତୋର ମାନେ।
ମୁଁ ପଖାଳ ଖାଇଲିଣି ବୋଲି ସେ ଗାଳି ଦେଲେଣି ମୋତେ। ମୁଣ୍ଡ ଧୋଇକି ଥଣ୍ଡାରେ ବସିକି ପଖାଳ ଖାଉଛି ସେ।
ଖାଇବୁ। ନେ, ଏଇ ନାଡ଼ି ନେ। ପିତା ହବା ସେ ଆଉ ଦେବୁନି?
ଶାନ୍ତି ମାନେ ପୁରା ଅଲଗା ପ୍ରକାର ଶାନ୍ତି।
ହୁଁ।
ଆପଣମାନେ ବି କାଲି ପଖାଳ ଦିବସରେ ପଖାଳ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ପେଟ ପୂଜା ତ ସରିଲା। ଏବେ ତ ଖାଇକି ସାଙ୍ଗେ ସାଙ୍ଗେ ଶୋଇ ହେବନି, ତ ଟିକେ ଛାତ ଉପରକୁ ବୁଲିବା ପାଇଁ ଆସିଛି। ଏପଟ ସେପଟ ଟିକେ ହେଇକି ତାପରେ ଶୋଇବା ପାଇଁ ଯିବା। ଖାଲି ସବୁ ମୋତେ ଗାଳି ଦେଉଛନ୍ତି ମୋତେ। ଏମିତି ପାଗରେ ପଖାଳ ଖାଇଦେଲୁ, ଥଣ୍ଡା ହେବ। କେତେ ସୁନ୍ଦର ପାଗ କରିଛି ଦେଖନ୍ତୁ। ବହି ହବ। ଦେଖନ୍ତୁ କେତେ କଳା ପିମ୍ପୁଡ଼ି ସବୁ ଲାଇନ୍ ଲାଗିଛନ୍ତି। କୁହନ୍ତି କଳା ପିମ୍ପୁଡ଼ି ହେଲେ ବର୍ଷା ହୁଏ ନା କ'ଣ। ତ ଚାଲନ୍ତୁ, ମୁଁ ଏବେ ଚାଲିଲି ଶୋଇବି। ଶୋଇକି ଟାଟା, ବାଏ।